ଆମ୍ବୁଲାନ୍ସରେ ଯାଉଥିଲେ ଡାକ୍ତରଖାନା, ହେଲେ ମଝି ରାସ୍ତାରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଡମ୍ପର, ଯାହାଫଳରେ ପଶ୍ଚିମବଙ୍ଗର ରୋଗୀ ଗାଡ଼ି ଭିତରେ ଛଟପଟ ହେଉଛନ୍ତି। ଗୁରୁତର ହୋଇପଡ଼ିଥିଲେ ରୋଗୀ ଜଣକ। ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଟି ବୋଝେଇ ଡମ୍ପର। ପଛପଟୁ ଏତେ ଜୋରରେ ଧକ୍କା ଦେଲା ଯେ ଯାହାଫଳରେ ରୋଗୀ ଜଣକ ଗୁରୁତର ହୋଇପଡ଼ିଲେ। ଧକ୍କା ଦେବା ପରେ ମାଟି ବୋଝେଇ ଡମ୍ପରଟି ଚମ୍ପଟ ମାରିଲା। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଦାନ୍ତନ ଥାନା ଅନ୍ତର୍ଗତ ଏଗ୍ରା ଅଞ୍ଚଳର ଜଣେ ମହିଳା କଟକ ଏସ୍ସିବି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ରୋଗୀ ଜଣଙ୍କ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେବାରୁ ଆମ୍ବୁଲାନ୍ସ ଯୋଗେ ନିଜ ଘରକୁ ଫେରୁଥିଲେ। ହେଲେ 16 ନମ୍ବର ଜାତୀୟ ରାଜପଥ ସନ୍ତପୁର ନିକଟରେ ଏକ ମାଟି ବୋଝେଇ ଡମ୍ପର ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ ଗୁରୁତର ଆହତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ରାଜପଥ ପୋଲିସ ପହଞ୍ଚି ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ଦାନ୍ତନ ଅଞ୍ଚଳକୁ ପଠାଇଥିଲେ।
ମୁଁ ଗୋଟେ ପେସେଣ୍ଟ ନେଇକି ଅକ୍ସିଜେନ୍ ଲଗେଇକି ଏସ୍ସିବି ମେଡ଼ିକାଲ ନେଇକି ଆସୁଥିଲି। ରାଜଘାଟ ବ୍ରିଜ୍ ପାଖରେ ଗାଡ଼ି ସାଇଡ଼୍ କରିଛି, ପଚାରିବି ମାନେ ଯିବା ପାଇଁ ରାସ୍ତାଟା ବୋଲି ବେଙ୍ଗଲ। ସେଇଠୁ ଗାଡ଼ି ସାଇଡ଼୍ କରି ମୁଁ ରଖିଛି, ରୋଡ଼ ସାଇଡ଼୍ କରିଦେଇଛି ବାଁ ପଟକୁ, ରୁବି ବେବି ହୋଟେଲ ପାଖରେ। ମାଟି ଗାଡ଼ି ଆସିକି ମୋତେ ପଛପଟୁ ମାଇଲା ଡାହାଣ ପଟେ। ମୁଁ ଗାଡ଼ି ଭିତରେ ଅଛି, କିନ୍ତୁ ବାହାରି ମାନେ ଡୋର ଟିପର ନା ଡମ୍ଫର ସେ ଗାଡ଼ିଟା ହେଲା। ସେ ତ ଗାଡ଼ିଟା ମୋତେ ମୁଁ ଜାଣିପାରିଲି ନାହିଁ। ସେ ତ ସଡନ୍ ମାରିଗଲା, ମୋ ମୁଣ୍ଡ କିଛି କାମ କଲା ନାହିଁ। ପେସେଣ୍ଟ ବି ଡାହାଣ ପଟେ, ମୁଁ ବି ଡାହାଣ ପଟେ। ଡାହାଣ ପଟେ ମାରିକି ପୁରା ପଛଟାକୁ ବେକାର କରିଦେଲା, ଘୋଷା ନେଲା ଗାଡ଼ିଟାକୁ। ସେଇଠି ଲୋକ ଭଡ଼ ସେଇଠି ଯେଉଁ ପାଖରେ ଥିଲେ ଉଠି ଆସିଲେ। ଉଠି ଆସିଲା ପରେ ଗାଡ଼ିଟାକୁ ଅଟକେଇଲେ, ଗାଡ଼ି ରହିଲା। ଗାଡ଼ି ଡ୍ରାଇଭର ଓହ୍ଲେଇକି ଆସିଲେ। ସବୁ କଥା ହେଲା ଭିତରେ ମୁଁ ଗାଡ଼ିଟା ଭିତରେ ପଛକୁ ବ୍ୟାକ୍ କରିଛି, ସେ ଗାଡ଼ି ପଳେଇଲା।
ସୂଚନା ଅନୁଯାୟୀ, ଏସ୍ପିଏଲ୍ ନାମକ ଏକ ସଂସ୍ଥା ରେଳବାଇ କାମ ବାହାନାରେ ମୟୂରଭଞ୍ଜ ଅଞ୍ଚଳରୁ ବେଆଇନ ଭାବେ ମାଟି ଉତ୍ତୋଳନ ପଶ୍ଚିମବଙ୍ଗରୁ ଚୋରାଚାଲାଣ କରୁଛି। ମାଟି ବୋଝେଇ କରି ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଏହାପରେ ପ୍ରଶାସନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।